ରୋଜଗାର ପାଇଁ ଯାଇଥିବା ପୁଅ ଫେରିଛି, ହେଲେ ଗାଁରେ ପଡ଼ିଛି ହାହାକାର। ହଁ ଦର୍ଶକ ବନ୍ଧୁ, ଯେଉଁ ପୁଅ ଦିନେ ହସି ହସି ରେଳଗାଡ଼ିରେ ବସି ରାଜ୍ୟ ବାହାରକୁ ଯାଇଥିଲା ରୋଜଗାର କରିବା ପାଇଁ, ଆଜି ସେଇ ପୁଅ ଗାଁକୁ ଫେରିଛି ସତ, ହେଲେ ରେଳଗାଡ଼ିରେ ନୁହେଁ, ବରଂ ଆମ୍ବୁଲାନ୍ସ ଗାଡ଼ିରେ। ଦର୍ଶକ ବନ୍ଧୁ, ସେଦିନ ଯେଉଁ ପୁଅ ହସି ହସି ଜୀବିତ ଯାଇଥିଲା, ଆଜି ସେହି ପୁଅ ଫେରିଛି, ହେଲେ ଆଉ ଜୀବିତ ନୁହେଁ, ବରଂ ନୀରବୀ ଶୋଇଛି। ଯେଉଁ ପୁଅ ଦିନେ ପରିବାର ଲୋକଙ୍କୁ ଖୁସିରେ ରଖି ମୁହଁରେ ହସ ଫୁଟାଇବାକୁ ସୁଦୂର ହାଇଦ୍ରାବାଦ ଯାଇଥିଲା, ଆଜି ସେହି ପୁଅ ପରିବାର ଆଖିରେ ଲୁହ ହୋଇ ଝରୁଛି। ସେଦିନ ଭାଇକୁ ହସି ହସି ଗାଡ଼ି ପାଖରେ ଛାଡ଼ୁଥିବା ଭଉଣୀ ଆଜି କାନ୍ଦି କାନ୍ଦି ଭାଇକୁ ମଶାଣିକୁ ବିଦାୟ ଦେଉଛି। ଦର୍ଶକ ବନ୍ଧୁ, ସମୟ ଯେ କେତେବେଳେ କାହାକୁ ଦୁଃଖ ଦିଏ ତାହା କହି ହୁଏନା। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗ୍ରାମରେ। ଏହି ଗ୍ରାମର ସୀତାକାନ୍ତ ଚଣ୍ଡଙ୍କ ଏକମାତ୍ର ରୋଜଗାରିଆ ପୁଅ ସତ୍ୟବ୍ରତ ଚଣ୍ଡ, ଯାହାର ବୟସ ମାତ୍ର 21 ବର୍ଷ, ସୁଦୂର ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ତାର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ, ସତ୍ୟବ୍ରତଙ୍କ ପରିବାର ବହୁ ଅଭାବ ଶ୍ରେଣୀର ହୋଇଥିବାରୁ ସେ ଓ ତାଙ୍କ ବାପା ଦୁହେଁ ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦ ସ୍ଥିତ ନିଜାମପଲ୍ଲୀରେ ଆଜକୁ 3 ବର୍ଷ ହେବ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ ନଭେମ୍ବର ମାସ 30 ତାରିଖ ଦିନ ଅପରାହ୍ନରେ କାମ କରୁଥିବା ବେଳେ ଯୁବକ ସତ୍ୟବ୍ରତ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ନିଜ ପୁଅର ଏପରି ମୃତ୍ୟୁ ଘଟଣାରେ ବାପା ସୀତାକାନ୍ତ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଓଡ଼ିଆ ଲୋକଙ୍କ ସହାୟତାରେ ମୃତଦେହକୁ ଗାଁକୁ ଅଣାଯାଇଥିଲା। ଶନିବାର ସନ୍ଧ୍ୟାରେ ଗାଁରେ ମୃତଦେହ ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 2 ଦିନ ହେବ ନାତିର ମୃତ୍ୟୁ ଖବର ଶୁଣି ଘରେ ଥିବା ଜେଜେମା, ଦୁଇ ଭଉଣୀ ଓ ମାଆର ଆଖିରୁ ଲୁହ ଶୁଖୁନଥିବା ବେଳେ ଆଜି ପାଖରେ ଭାଇର ମୃତ ଶରୀରକୁ ଦେଖି କାନ୍ଦି କାନ୍ଦି ଅଚେତ ହେଉଛନ୍ତି ଦୁଇ ଭଉଣୀ, ମା ଓ ପରିବାର ସଦସ୍ୟ। କାନ୍ଦ ବୋବାଳିରେ ଗାଁଟି ଫାଟି ପଡୁଥିବା ବେଳେ ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଏହି ଦୁଃଖଦ ଖବର ପାଇ ବିଜେପି ନେତା ବୈଜୟନ୍ତ ପଣ୍ଡା ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ପଠାଇଥିଲେ, ଯାହାକୁ ନେଇ ଆଜି ଯୁବନେତା ଅଜୟ କୁମାର ବେହେରା ମୃତକଙ୍କ ପରିବାର ପାଖରେ ପହଞ୍ଚି ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ମୁଁ ଆଜ୍ଞା ଅଜୟ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମର ମୁଁ ଜିଲ୍ଲା ସଂଯୋଜକ ଅଛି। ଆଜି ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଏକ ଏ ଗାଁର, ଆମ ପଞ୍ଚାୟତର, ଆମ ବ୍ଲକର ବହୁତ ବଡ଼ ଦୁଃଖର ଖବର। ସ୍ୱର୍ଗତ ସତ୍ୟବ୍ରତ ଚଣ୍ଡ, ଯିଏ ଖୁବ୍ କମ୍ ବୟସରେ ଜୀବନ ଆରମ୍ଭ କରିବା ସମୟରେ ଜୀବନ ଶେଷ ହେଇଯାଉଛି। ମାତ୍ର 21 ବର୍ଷ ବୟସରେ କରେଣ୍ଟ ସକରେ ଦୁଃଖଦ ଘଟଣା, ସେ ତାଙ୍କ ଜୀବନ ହରାଇଛନ୍ତି।
ବିଦେଶ ଯାଇଥିଲେ, କ'ଣ ଘଟଣା, କ'ଣ କହିବେ ସେ?
3 ବର୍ଷ ହେଲାଣି ମୋ ପୁଅ ଯାଇକି ବାପା ପାଖରେ କାମ କରୁଥିଲା ହାଇଦ୍ରାବାଦରେ। ବାପା ଆଇଲା ଆଗେ ଆଗେ, ପୁଅ ଆଇଲା ପଛରେ।
ମୁଁ ଶ୍ରୀଧର ଚଣ୍ଡ, ଘର ଯଦୁଚନ୍ଦ୍ରପୁର। ଏଇ ପିଲା 20-22 ବର୍ଷ ପିଲା, ଯେତେବେଳେ ଘରର ଆର୍ଥିକ ଅବସ୍ଥା ଅଭାବରୁ ବାହାରେ ଯାଇକି କାମ କରୁଥିଲା। କାମ କରିବା ଭିତରେ 2-3 ବର୍ଷ ହେଲାଣି କାମ, ସେ କମ୍ପାନୀରେ କାମ କରନ୍ତି।
ହଉ, ଆଉ କ'ଣ କହିମି? ଆଉ କ'ଣ କହିମି?
3 ବର୍ଷ କାମ କଲା ପରେ ସଡନ୍ କ'ଣ ଠାକୁରଙ୍କ ଇଏରେ ତାର କରେଣ୍ଟ ବାଜି ଏକ୍ସପାୟାର ଯଦି କଲେ ହାଇଦ୍ରାବାଦରେ।
କିଛି ଆକୁ ବିକିକି ଆଣି ଦେବେ କି ଆଣି କ'ଣ ଆକୁ ଦେବି?
ଏକ୍ସପାୟାର କରିବା ଭିତରେ ତାଙ୍କ ଅଭାବ ସଂସାର, ସେ ଗୋଟିଏ ପୁଅ, ଘରେ 4-5 ଜଣ, 2 ଭଉଣୀ, ମା ବାପା, ଏମାନେ ସବୁ ଏଇ ତାଙ୍କରି ପଇସାରେ ଭଲ ମନ୍ଦ ଚଳପ୍ରଚଳ ସବୁ କରନ୍ତି।
ଆଉ 2-3 ବର୍ଷ ହେଲା ଯାଇ ରହିଥିଲା ବାହାରେ, ଆଉ ସିଏ ତ ଚାଲିଗଲା। ଆଉ ସିଏ ଦେଖି ଅସହାୟ, ଏକାଠିଆ ହେଇଗଲା, ଦୁଇଟା ଝୁଅ ତାର, ସେ କ'ଣ କରିବ? ସେ ଦୁଇଟାକୁ କେମିତି କ'ଣ ପ୍ରତିପୋଷଣ କରିବ? ଏଇଆ କହିମି, ଆଉ କ'ଣ କହିମି? ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ କହିପାରୁନି।
ଆଜ୍ଞା, ମୁଁ ହେଉଛି ଏଇ ଜଗଚନ୍ଦ୍ରପୁରର ଜଣେ ୱାର୍ଡ଼ ସଭ୍ୟ। ଆଜି ଏଇ ଯେଉଁ ଦୁଃଖର ଘଟଣାଟି ଘଟିଛି, ଏଇଭଳି ଘଟଣା ନୂଆ ନୁହେଁ, ଅନେକ ଘଟଣା ମଧ୍ୟ ଘଟୁଛି। ପେଟ ପାଇଁ ଆମର ଯୁବକମାନେ ବହୁତ ଦୂରରେ ସବୁ ରହି ଏଇଭଳି ଅନେକ ଦୁର୍ଘଟଣାର ବଶବର୍ତ୍ତୀ ହେଉଛନ୍ତି। ତେଣୁ ଆଜିର ଏହି ଦୁଃଖର ପରିସ୍ଥିତିରେ କହିବାକୁ ବି ଦୁଃଖ ଲାଗୁଛି।
ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।